କିନ୍ତୁ ଏତିକି କହିପାରିବା ଯେ ଆଟଲିଷ୍ଟ ଲୋକମାନେ ସଚେତନ ହେବେ, କିଛି ଲୋକମାନଙ୍କୁ ଲାଜ ଲାଗିବ ଯୌତୁକ ମାଗିବା ପୂର୍ବରୁ। ଆଉ ଗୋଟେ ବଡ଼ କଥା, ଗୋଟେ ଅସମ୍ଭବ କଥା ଅଛି, ସେ ଅସମ୍ଭବ କଥା ବି ଭବିଷ୍ୟତରେ ହେଇଯାଇପାରେ। ସେଇଟା ହିଁ ଫିଲ୍ମର ଟ୍ୱିଷ୍ଟ।
ଭାଇ, ଆପଣଙ୍କର ସବୁବେଳେ ଏମିତିଆ କ'ଣ ପାଇଁ ଫିଲ୍ମରେ ଥାଏ, ମଲ୍ଟି ଷ୍ଟାର କାଷ୍ଟକୁ ନେଇକି ଫିଲ୍ମ କରନ୍ତି ଆପଣ, ତାର କ'ଣ କୋଇନ୍ସିଡେନ୍ସ, କ'ଣ ରିଜିନ୍ ରହିବ?
ଦେଖନ୍ତୁ, ଆପଣ ଯେତେ ମାନେ ମୋତେ ଲାଗେ ଯେ ଆର୍ଟିଷ୍ଟମାନଙ୍କୁ ନେଲେ ଆର୍ଟିଷ୍ଟମାନଙ୍କର ପରଫର୍ମାନ୍ସଟା ବହୁତ ମାଇନେ କରେ। କାହିଁକିନା ଯଦି ପରଫର୍ମ କରିବେ ଆପଣ, ଫିଲ୍ମ ଦେଖିଲା ବେଳେ ଲାଗୁଥିବ ଯଦି ଏଇ ଲୋକଟା ମୋ ଫ୍ୟାମିଲିର ଲୋକଟିଏ, ମୋ ପରିବାରର ଏ ଲୋକଟିଏ, ସେଟା ଲାଗିବା ପାଇଁ ସେ କଳାକାରଟା ସେତିକି କନେକ୍ଟେଡ଼ ହେଇଥିବା ଦରକାର, ସେତେ ଭଲ ପରଫର୍ମର ହେଇଥିବା ଦରକାର, ତାହେଲେ ଯାଇକି ହେଇପାରିବ। ତେଣୁ ଚେଷ୍ଟା କରେ ଆମର ଓଡ଼ିଶାର ଭଲ ଭଲ ପରଫର୍ମରମାନଙ୍କୁ ନେଇ ସିନେମାଟିଏ କରିବା ପାଇଁ।
ଯେ ବର୍ତ୍ତମାନ ଯେଉଁଭଳି ଭାବରେ ସେନ୍ସର ପ୍ରୋବ୍ଲେମ୍ ହେଉଛି ଏବଂ ହଲ୍ରେ ଫିଲ୍ମ ରିଲିଜ୍ ହେବା ପରେ ଦିନେ ଦୁଇ ଦିନ ଭିତରେ ଫିଲ୍ମ ହଲ୍ରୁ ଉଠି ଯାଉଛି, ତ ଏଇସବୁ ସମସ୍ୟା ଭିତରେ ଆପଣ ଫିଲ୍ମଟାକୁ ରିଲିଜ୍ କରୁଛନ୍ତି?
ଆପଣ ବିଲିଭ୍ କରିବେନି, ଏ ସିନେମାର ସେନ୍ସର 3 ଦିନ ଭିତରେ ହେଇଛି। ମୁଁ ଆଉ କ'ଣ କହିବି କୁହନ୍ତୁ? ଏ ସିନେମାର ସେନ୍ସର 3 ଦିନ ଭିତରେ କ୍ଲିୟର ହେଇଛି।
ତାହେଲେ ଫଲ୍ଟ କୋଉଠି ରହୁଛି ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ଫଲ୍ଟ ସବୁ ଜାଗାରେ ଅଛି। ଆମେ ଫଲ୍ଟକୁ ନେଇକି ଆଗକୁ ବଢ଼ିବାନି, ବରଂ ଆମେ ନିଜକୁ କେମିତି ସଜାଡ଼ିକି ଆଗକୁ ବଢ଼ିବା, ସେଇଟା ଆମ ପାଇଁ ବଡ଼ କଥା।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକ ବନ୍ଧୁମାନଙ୍କୁ ଏତିକି କହିବି, ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆସନ୍ତୁ, ସିନେମା ଦେଖନ୍ତୁ। ସିନେମା ଦେଖିକି ଆପଣଙ୍କ ଭଲ ପାଇବା ଦିଅନ୍ତୁ ଯଦି ଭଲ ଲାଗିଛି। ଯଦି ଖରାପ ଲାଗିଛି, ମୋତେ ଗାଳି କରନ୍ତୁ, ମୁଁ ନିଜକୁ ସୁଧାରିବାକୁ ଚେଷ୍ଟା କରିବି।
Thank you.
ଆପଣଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣଙ୍କ ବାପା ମାଆଙ୍କ ସହିତ, ଆପଣଙ୍କ ଯେଉଁମାନେ ବାହା ହେଇଛନ୍ତି ସେମାନେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ମଧ୍ୟ ନେଇକି ଆସନ୍ତୁ ଆଉ ମୋଟର ସାଇକେଲ ସିନେମାଟି ଦେଖନ୍ତୁ।
ଆପଣ ଏମିତି ସବୁବେଳେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ କନସେପ୍ଟ ନେଇକି କ'ଣ ପାଇଁ ମୁଭି କରନ୍ତି? ଗଲାଟା ଥିଲା ଡେଲିଭରି ବୟଠୁ ଏବଂ ଏଇଟା ଭୋଜି ମୋଟର ସାଇକେଲ, ଏବଂ ସେ ଗୋଟେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା କି ପାରିବାରିକ କାହାଣୀକୁ ନେଇକି ଆପଣ ସିନେମାଟିକୁ କରୁଛନ୍ତି, କ'ଣ ପାଇଁ ଏମିତି ଭାବୁଛନ୍ତି?
ଚେଷ୍ଟା ଥାଏ କାଳେ ଲୋକମାନଙ୍କର ଭଲ ପାଇବା ଅଧିକ ସାଉଣ୍ଟି ପାରିବି, ସେଇ ଲୋଭଟା ଅଛି। ସେଇ ଲୋଭ ପାଇଁ ଚେଷ୍ଟା କରେ ଟିକେ କରିବା ପାଇଁ। ବାକି ଦେଖାଯାଉ ଲୋକମାନେ ତାକୁ କେତେ ଦୂର ଆଦୃତ କରୁଛନ୍ତି। କାହିଁକିନା ଆମେ କରିବାଟା ଯେତିକି ବଡ଼ କଥା ନୁହଁ, ଲୋକମାନେ ଆଦୃତ କରିବାଟା ହେଉଛି ବଡ଼ କଥା। ଆଉ ଅନୁରୋଧ କରିବି, ଯେଉଁମାନେ ଓଡ଼ିଆ ସିନେମା ଆଉ ପର୍ଟିକୁଲାରଲି ଏ ସିନେମାଟି ନ ଦେଖିକି ପ୍ଲିଜ୍ କମେଣ୍ଟ କରିବେନି। ପ୍ଲିଜ୍ ଗୋଟିଏ ରିକ୍ୱେଷ୍ଟ, ଆପଣ ଆସନ୍ତୁ, ଫିଲ୍ମଟି ଦେଖନ୍ତୁ। ଫିଲ୍ମ ଦେଖିଲା ପରେ ଭଲ ଲାଗିଲେ ଭଲ ପାଇବା ଦିଅନ୍ତୁ, ଆପଣଙ୍କ ଫ୍ୟାମିଲି ଲୋକଙ୍କୁ ଡାକନ୍ତୁ ଦେଖିବା ପାଇଁ। ଆଉ ଯଦି ଖରାପ ଲାଗିଲା, ତାହେଲେ ମୋତେ ଗାଳି କରନ୍ତୁ।
ଲାଗୁଛି କି ଏଇସବୁ ସିନେମା ଦେଖିବା ଦ୍ୱାରା, ଆପଣ ଯେଉଁ ପାରିବାରିକ କାହାଣୀକୁ ନେଇକି ସିନେମା ଆଣୁଛନ୍ତି, ଆକୁ ଦେଖିବା ଦ୍ୱାରା ଲୋକମାନଙ୍କ ଚିନ୍ତାଧାରା ବଦଳିବ?
ଦେଖନ୍ତୁ, ଚିନ୍ତାଧାରା ବଦଳିବ କି ନାହିଁ ସେଟା ତ ଆମେ କହିପାରିବାନି।